ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 33ତମ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ସମୁଦାୟ 14 ଗୋଟି ପ୍ରସ୍ତାବ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତା ଭିତରୁ ପ୍ରଥମ ପ୍ରସ୍ତାବ ହେଲା ମନ୍ତ୍ରିମଣ୍ଡଳର ପ୍ରତ୍ୟାଶା ଅନୁମୋଦନ ପ୍ରତ୍ୟାଶାରେ ଆମ ଯେଉଁ ଷୋଡ଼ଶ ଓଡ଼ିଶା ବିଧାନସଭାର ସପ୍ତମ ଅଧିବେଶନ ଆହୁତ ନିମନ୍ତେ ଅଲରେଡ଼ି ମହାମାନ୍ୟ ରାଜ୍ୟପାଳ ଅନୁମୋଦନ କରିଛନ୍ତି। 1 ସେପ୍ଟେମ୍ବରରୁ ସପ୍ତମ ଅଧିବେଶନ ବିଧାନସଭାର ଆରମ୍ଭ ହେବ, ତେଣୁ ତାକୁ ଆଜି କ୍ୟାବିନେଟ୍ ଅନୁମୋଦନ କଲେ। ଆଜି କ୍ୟାବିନେଟ୍ରେ ଓଡ଼ିଶା ଇଲେକ୍ଟ୍ରିସିଟି ଭେହିକିଲ୍ ପଲିସି ବା EV policy 2021କୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ଇଲେକ୍ଟ୍ରିସିଟି ଭେହିକିଲ୍ ର ଅଧିକ ପ୍ରଚଳନ କରିବା ପାଇଁ ଏ ପଲିସି ଆରମ୍ଭ କରାଯାଇଛି ଏବଂ ଆସନ୍ତା 2025 ସୁଦ୍ଧା ସମସ୍ତ ଭେହିକିଲ୍ ଯେତେ ରେଜିଷ୍ଟ୍ରେସନ୍ ହେବ, ତା'ର ଅତି କମ୍ରେ 20% ବ୍ୟାଟେରୀ ଅପରେଟେଡ୍ ଇଲେକ୍ଟ୍ରିସିଟି ଭେହିକିଲ୍ ଯେମିତି ରହିବ, ସେଥିପାଇଁ ଏଥିରେ ବ୍ୟବସ୍ଥା ରହିଛି। ସେଇଭଳି ପ୍ରଥମ ଥର ପାଇଁ ରାଜ୍ୟରେ ସାଇଣ୍ଟିଫିକ୍ ଏବଂ ସଷ୍ଟେନେବୁଲ୍ ସ୍ୟାଣ୍ଡ ମାଇନିଂ ପାଇଁ ଓଡ଼ିଶା ସ୍ୟାଣ୍ଡ ପଲିସି 2021, ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଆଜି କ୍ୟାବିନେଟ୍ ଓଡ଼ିଶା ଭେଟନାରୀ ସର୍ଭିସ କ୍ୟାଡରର ରିଷ୍ଟ୍ରକ୍ଚରିଂକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଓଡ଼ିଶା ଭେଟନାରୀ ସର୍ଭିସର ଯେଉଁ ଟୋଟାଲ ସଂଖ୍ୟା ଥିଲା 1481ରୁ ବଢ଼ିକି 1910 ହେବ ଏବଂ 429ଟି ନୂଆ ପୋଷ୍ଟ ଏଥିରେ କ୍ରିଏଟ୍ କରାଯାଇଛି। ତା ଛଡ଼ା ଏଣ୍ଟ୍ରି ଲେଭେଲ୍ ପୋଷ୍ଟ ଯେଉଁ VS, ଯେଉଁଟାକି ଗ୍ରୁପ୍ ବିରେ ଆଗରୁ ଥିଲା, ତାକୁ ଅପଗ୍ରେଡ୍ କରି ଗ୍ରୁପ୍ ଏ କରାଯାଇଛି ଏବଂ କନସିକ୍ୱେନ୍ସିଆଲ ଅପଗ୍ରେଡେସନ୍ ଯେତେ ହାୟର ଲେଭେଲ୍ ପୋଷ୍ଟ ସବୁ ଅଛି, ତାକୁ ମଧ୍ୟ କନସିକ୍ୱେନ୍ସିଆଲ ଅପଗ୍ରେଡେସନ୍ କରାଯାଇଛି ସୁପରଭାଇଜରୀ ପୋଷ୍ଟ ସବୁ। ତେଣୁ ଏହାଦ୍ୱାରା ଓଡ଼ିଶାର ଯେତେ ଭେଟନାରୀ ଅଫିସର ଯେଉଁମାନେ କାମ କରୁଛନ୍ତି, ସମସ୍ତେ ବେନିଫିଟ୍ ପାଇବେ। ଏହା ବ୍ୟତୀତ ଆଉ ଯେଉଁ ପ୍ରପୋଜାଲ୍ ସବୁ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ସେ ବିଷୟରେ ମୁଁ କହିବି। ଆଜି କ୍ୟାବିନେଟ୍ ଓଡ଼ିଶା ସୋସିଆଲ ସିକ୍ୟୁରିଟି ସର୍ଭିସେସର Method of Recruitment and Condition of Service Amendment Rule 2021କୁ approve କରିଛନ୍ତି। କାନପୁର ଇରିଗେସନ୍ ପ୍ରୋଜେକ୍ଟରେ ଗୋଟେ ମେଜର ଗୋଟେ ଟେଣ୍ଡର ହେଇଥିଲା ମେଜର କାମ ପାଇଁ, ଯେଉଁଟାକି plastic concrete cut off wall 1000 millimeter ଥିକନେସ୍ର କାନପୁର irrigation ପ୍ରୋଜେକ୍ଟର 1150 RD ପର୍ଯ୍ୟନ୍ତ ତାକୁ ଯେଉଁ ଟେଣ୍ଡର କରାଯାଇଥିଲା, ସେଥିରେ L&T Geo Structure Private Limited କୁ ଏଇ କାମ ଆୱାର୍ଡ଼ କରାଯାଇଛି। ଏହାଦ୍ୱାରା ତା ଯେଉଁ ଫାଉଣ୍ଡେସନରେ ଯେଉଁ ଗୋଟେ ବୋଲ୍ଡର ଲେୟାର ଥିଲା, ସେଥିରେ ଯେଉଁ ସିପେଜ୍ ହେବାର ଚାନ୍ସେସ୍ ଥିଲା, ତାକୁ ସେଟା ବନ୍ଦ କରିବ ଏବଂ ଏଥିପାଇଁ 199.60 କୋଟି ଟଙ୍କାର ଟେଣ୍ଡର ଆୱାର୍ଡ଼ କରାଯାଇଛି। ଆଜି ମଧ୍ୟ cabinet Odisha Aided Educational Institution Employees Retirement Benefit Rule 1981କୁ ଆମେଣ୍ଡ କରିଛନ୍ତି। ଏହାଦ୍ୱାରା ଏଇ ଏଡେଡ୍ କଲେଜ ମାନଙ୍କରେ ପ୍ରିନ୍ସିପାଲମାନଙ୍କୁ ବର୍ତ୍ତମାନ କ୍ଷମତା ଦିଆଯାଇଛି, DDO କ୍ଷମତା ଦିଆଯାଇଛି। ସେମାନେ ତାଙ୍କ ଅଧୀନରେ ଥିବା ସମସ୍ତ ଲେକ୍ଚରର ଏବଂ ଅନ୍ୟାନ୍ୟ ଏମ୍ପ୍ଲୟିମାନଙ୍କର ପ୍ରୋଭିଜନାଲ ପେନସନ୍ ସେମାନେ ସାଙ୍କସନ୍ କରିପାରିବେ। ସେଭଳି ପ୍ରିନ୍ସିପାଲମାନଙ୍କର ପ୍ରୋଭିଜନାଲ ସାଙ୍କସନ୍ ବର୍ତ୍ତମାନ ରିଜନାଲ ଡାଇରେକ୍ଟର ଅଫିସ୍ ଯେଉଁ ଅଛି ଏଜୁକେସନ୍ ଡିପାର୍ଟମେଣ୍ଟର, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ସେଠି ସାଙ୍କସନ୍ ହେଇପାରିବ ଏବଂ ଏହାଦ୍ୱାରା ଆଗରୁ ଯେଉଁ ଡାଇରେକ୍ଟରେଟ୍କୁ ଆସୁଥିଲା ପ୍ରୋଭିଜନାଲ ପେନସନ୍ ସାଙ୍କସନ୍ କରିବା ପାଇଁ ସବୁ ଏମ୍ପ୍ଲୟିମାନଙ୍କର, ତା ଦ୍ୱାରା ସେମାନେ ଡିଲେ ହେଉଥିଲା ଏବଂ ଅନେକ ସମୟରେ ହଇରାଣ ହେଉଥିଲେ। ବର୍ତ୍ତମାନ ଏହାଦ୍ୱାରା ସବୁ ଏଡେଡ୍ କଲେଜ ମାନଙ୍କର ଏମ୍ପ୍ଲୟିଜ୍ ଏବଂ ପ୍ରିନ୍ସିପାଲ ମାନେ ବେନିଫିଟ୍ ପାଇବେ। ଏତଦ୍ ବ୍ୟତୀତ ଓଡ଼ିଶା ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଏବଂ ସବଅର୍ଡ଼ିନେଟ୍ କୋର୍ଟରେ ଯେଉଁ ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ କ୍ୟାଡର ରୁଲ୍ 2021 ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି କ୍ୟାବିନେଟ୍ରେ ନିଆଯାଇଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସବୁ ଅଛି, ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମେଣ୍ଟେନାନ୍ସ, ତାର ଆସେଟ୍କୁ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ବ୍ଲକ ଲେଭେଲକୁ ଟ୍ରାନ୍ସଫର କରାଯିବ ଏବଂ ବ୍ଲକ ମାନେ ତାର ଭବିଷ୍ୟତରେ ରକ୍ଷଣାବେକ୍ଷଣ କରିବେ। ଏହାଛଡ଼ା ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ଚାରି ଗୋଟି ସର୍ଭିସ୍ ରୁଲ୍ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଗୁଡ଼ିକ ହେଲା Odisha Subordinate Mineral Chemical Analysis Service Rule, Odisha Mineral Administration Service Rule 2021, Odisha Mineral Chemical Analysis Service Rule 2021, Odisha Subordinate Mineral Administration Service Rule 2021। ଏବଂ ସର୍ବଶେଷରେ ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ସ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତାର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ଅଫ୍ ବିଜନେସ୍ ଅଛି, ସେଥିରେ କିଛିଟା ଆମେଣ୍ଡମେଣ୍ଟ କରାଯାଇଛି ଏବଂ ଯେଉଁ କଟେଜ ଇଣ୍ଡଷ୍ଟ୍ରିଜ୍ ଯେଉଁ ଥିଲା ୟା ଅଣ୍ଡରରେ, ସେ କଟେଜ ଇଣ୍ଡଷ୍ଟ୍ରିଜ୍ ୱାର୍ଡ଼କୁ ସେଥିରୁ ରିମୁଭ୍ କରାହେଲା ଏବଂ ଆଉ ନୂଆ ନୂଆ ଯେଉଁ ଯେଉଁ ଆକ୍ଟିଭିଟି ଏ ଡିପାର୍ଟମେଣ୍ଟ କରୁଛି, ତାକୁ ସେଥିରେ ଆଡ଼୍ କରାଯାଇଛି। ତେଣୁ ରୁଲ୍ସ ଅଫ୍ ବିଜନେସ୍ ମଧ୍ୟ ଏଥିରେ ପରିବର୍ତ୍ତନ କରାଯାଇଛି। ଏଇଭଳି ସମୁଦାୟ 14 ଗୋଟି ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି।